ଫାଳ ଗଳି କି ଅବସ୍ଥା ହଉଛି ଦେଖିଲୁ ସେ।
ଫେରି ଆସିଛି ତ ବର।
ତୁ କଣ କହୁଛୁ ପାରିବୁନି?
ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବ।
ହଁ। କହିଥିଲି।
ଆଜି
ଦେଖିଲେ ସିନା ଜାଣିବି।
ଆଖି ବନ୍ଦ କର, ହାତ ମେଲା କର।
ଆଖି ବନ୍ଦ କରି ଦବୁନି? ହଉ ହେଲା, ମୁଁ ଆଖି ବନ୍ଦ କରିଛି, ହାତ ମେଲେଇଛି, ଦେ।
ନା ନା, ମନ ଖୁସି ହେଇଯିବ, ରଖ।
କଣ ଆଣୁଛି, ମନ ଖୁସି ଯିବ ଆଉ। ତୋ ମୁହଁକୁ ଲାଜ ନାହିଁ ଯୁଗୁଡ଼ିକା, ଏଇ ଯୋଉ ଗରମ ପଡିଛି, ଏଇ ଗରମ ଦିନ ବି।
ଏଟା କି ଗରମ କି ଥଣ୍ଡା, ଆକୁ ପିନ୍ଧିଲେ ଠିକ ରହିବ ତ ବଡିର ଫଣ୍ଡା।
ଆଚ୍ଛା।
ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଏମିତି ଗିଫ୍ଟ ଆଣିବ ଯେମିତି ମୋ ହୃଦୟକୁ ଛୁଇଁବ। ମୁଁ ଶଳା କ'ଣ ଗିଫ୍ଟ ନେବି ମୋ ମାଇପ ହୃଦୟକୁ ଛୁଇଁବ? ସହର ସାରା ବୁଲି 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 ଦେଖିଲା ବେଳକୁ ଶଳା ଦୋକାନରେ ଟଙ୍ଗା ହେଇଛି। ଆଉ ମୁଁ କହିଲି, ଶଳା ଏଇଟାକୁ ନେଇଛି, ମୋ ମାଇକିନା ହୃଦୟକୁ 100% ଛୁଇଁବ। ମୁଁ କହିଲି, ଭାଇ, ସେଥିରେ ଗୋଟେ ଦେଲ। କହିଲା, ସାଇଜ କ'ଣ କହିଲ? ମୁଁ କହିଲି, ମୋ ମାଇପର ହୃଦୟ ବଡ଼। ଏ ଦେଲା ସେଠୁ କ'ଣ 45 ସାଇଜ ନା 48 ସାଇଜ।
ଯୁଗୁଡ଼ିକା, ମାପଟା ବେଳ ପକେଇଛୁ ଆଉ। ତୋ ମଦ ପାଖରେ କଣ ପୂଜା ତୁ?
ମାନେ ମଦୁଆ ମଦୁଆ ବାରମ୍ବାର କାହିଁ କହୁଛୁ? ମୁଁ ମନା କରୁଛି ମଦ ଖାଇ ନାହିଁ।
ମୁଁ ବା କହୁଛି ତୁ ମଦ ପିଇଛୁ, ତୁ ଘୁଡ଼ା ମଦୁଆଟା। ହଁ।
ମୋ ପାଟି ଗନ୍ଧ ହଉଛି, ମୋ ପାଟି ଗନ୍ଧ ହଉଛି।
ବୋଉଲୋ, ହାଣ୍ଡିଆ ରସି ମିସ୍ କରି ପିଇ ଦେଇଛୁ ଆଉ।
ଏ ବଜା ମାଇକିନା, ତୁ ଶଳା ହାଣ୍ଡିଆ ରସିର ଗନ୍ଧ କେମିତି ଜାଣିଲୁ?
ତୋ ପାଟି ବା ଗନ୍ଧଉଛି।
ତା ମାନେ ମତେ ବାହା ହେବା ପୂର୍ବରୁ ତୁ ମୟୂରଭଞ୍ଜ କି କେଉଁଝରରେ ବାହା ହେଇଥିଲୁ। ଶଳା ପଇସା ମାଇକିନା, କରଞ୍ଜିଆର ଠାଇଁ ପଶିଥିଲୁ। ଶଳା ବେଶୀ କଥାବାର୍ତ୍ତା କରୁଛୁ। ଶଳା ହାଣ୍ଡିଆ ରସିର, ମୁଁ ମନା କରୁଛି ମଦ ଖାଇନି, ଶଳା ମତେ ପ୍ରେସର ଦେଇ କହୁଛୁ ଶଳା।
ତୁ ମଦ ପିଇନୁ?
ନା, ମଦ ଖାଇନି, ମତେ ନିଶା ହେଇନି, ତ ମତେ ବୁଝା ଲାଗିଛି।
ତତେ ନିଶା ହେଇନି?
ନା।
ତୁ ମୁତିଆ ପାଇଁ ସେଠି?
ସମସ୍ତେ ମୁତୁନ୍ତି, ମୁଁ ମୁତିଲି, ଅସୁବିଧା କ'ଣ ହେଲା?
କୋଉଠି ମୁତିଲୁ?
ତୁ ଯୋଉଠି ମୁତୁଛୁ ମୁଁ ସେଠି। ଏଟା କୋଉଠି ମୁତିଲି ତାକୁ କହିବି, କଣ କରିବ ମଣିଷ? ହେଲେ ମୁଁ ବାଥରୁମରେ ମୁତିଲି।
ବାଥରୁମରେ ମୁତିଲୁ? ସିଧା ଯାଇ ଫ୍ରିଜରେ ଗଲି ମୁତିଲୁ ଯେ ମୋ ଘରେ ସାରା ମୁତ ଅଛି। ସେ ଗନ୍ଧରେ ବୋଉ ମୋ ମୁଣ୍ଡ ଫୁଣ୍ଡ।
ନା ନା, ତୁ ଯୋଉ ବେକାର କଥାଟା ମତେ କହୁଛୁ, ମୁଁ କ'ଣ ଫ୍ରିଜ୍ ଡୋର କୋଉଟା, ବାଥରୁମ ଡୋର କୋଉଟା ଜାଣିନି? ବା ଡାକ୍ତର ମତେ କହିଥିଲା ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ ଶୋଇବୁ ଉଠିବୁ ପିଇବୁ ମୁତିବୁ ମୁତିବୁ ପିଇବୁ ଶୋଇବୁ ଶୋଇବୁ ମୁତିବୁ। ମତେ କହିଥିଲା। ମୁଁ ଘରେ ପିଇ ସାରିଲା ପରେ ମୁତି ସାରିଲି, ମୁତି ସାରିଲା ପରେ କ'ଣ କାମ ପରେ ପିଇବି ନା ନାହିଁ? ଶଳା ପିଇବାକୁ ଫ୍ରିଜ୍ ଡୋରଟା ଖୋଲିଲା ବେଳକୁ ବଜାଜ ମାଇକିନା ତୁ ତ ଢିଲା, ଶଳା ବୋତଲ ଚିପି ଦେଲା, ଆଉ ବୋତଲଟା ଚିପି ହେଇଗଲା, ପାଣି ଢାଳି ହେଇଗଲା। ଶଳା ମୁଁ କ'ଣ ଜାଣିନି ବାଥରୁମ ଡୋର କୋଉଟା, ଫ୍ରିଜ୍ ଡୋର କୋଉଟା? ଶଳା ମିଛରେ ମତେ ଗୋଟେ ବଦନାମ କରୁଛୁ।
ହୁଁ, ମିଛରେ ବଦନାମ କରୁଛି।
ମିଛରେ ବଦନାମ କରୁଛୁ ବଜାଜ ମାଇକିନା ଶଳା।
ନାଇଁ ନାଇଁ, ମିଛରେ ବଦନାମ କରୁଛି।
ହଁ।
ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ମଦ ମୋ ଛାୟା କାଇଁ ପିନ୍ଧିଛୁ?
ହଁ।
କି ଅବସ୍ଥା ହଉଛି ଦେଖିଲେ ଟିକେ।
ଏ ବେକାରିଆ ଲୋଡ଼ା, ମୁଁ ତାକୁ ବାରମ୍ବାର କହୁଛି, ମୋର ଯୋଉ କଲର ସାୟା କିଣିବୁ, ତୋର ସେଇ କଲର ଲୁଙ୍ଗି କିଣିବୁନି। ତାର ନାଗିଛି ଯେମିତି ଶଳା ଶୋଇଲା ବେଳେ ମ୍ୟାଚିଂ କରିକି ଶୋଇବ। ଆଉ ମୁଁ ଜାଣିପାରିଲିନି, ପିନ୍ଧିଦେଇଛି। ଆଉ ଏଇଟା ଫାଇନାଲ, ମୋ ସାୟା ନା ତୋ ଲୁଙ୍ଗି?
ହଇ ଯୁଗୁଣିକିଆ, ତୋ ଆଖି କଣ ଫୁଟିଛି? ମୋ ଛାୟା ପିନ୍ଧିଛୁ ବା, ହଳଦୀ ଛାୟାଟା।
ଛାୟା?
ହଁ।
ଆଉ ମଝିରେ ପରା ତୋ ଛାୟା ନେଇଯାଇଥିଲା ବୋଲା କୁକୁର।
ସେ କୁକୁରଟା କିଏ କହିଲୁ?
ଏ।
ତୁ ନିଜେ।
ଯାଅ, ତୋ ବାପାକୁ ଧନ୍ୟବାଦ ଦେବି, ତୋ ପାଇଁ ଗୋଟେ କୁକୁର ସିଲେକ୍ସନ କରିଛି। ତେଣୁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ତୋ ବୋପା ଶଳାଟି ପ୍ରବଳ ଆନିମଲ୍ସ ଦେଖେ। ସେ ଜାଣିଛି କୁକୁରର କରାନ୍ତି କ'ଣ, ଝିଅ ଗୋଟେ ଯୋଗେଇ ଦେଇଛି। ଆଉ ଧନ୍ଦା ଲଗେଇ ଶଳା ବାରମ୍ବାର ଶଳା।
ହଉ ହେଲା, ଏତେ ଆଉ ସକିଅନି। 8 ଦିନ ହେଲା ଘରେ ନଥିଲୁ, ବାହାରେ ଯାଇଥିଲୁ, ଠିକ ସେ ଖିଆ ପିଆ ବି କରିନୁ। ମୁହଁ କାନ ଶୁଖି କଳା କାଠ ପଡ଼ିଗଲାଣି।
ଖାଲି ମୁହଁ କାନ ଶୁଖିଛି, ଆର ଦନ୍ତାନଟା କଥା ଚିନ୍ତା କରୁନୁ।
ସବୁ ଦେଖାଉଛି, ତୁ ଭିତରକୁ ଗଲେ ସିନା। ହଉ ହେଲା, ଜମା ଡେରି କରୁନି, ଜଲ୍ଦି ଆସିବୁ।
ଏଇଟା ଯୋଉ ଖେଞ୍ଚିଲା, ଏଇଟା ଖେଞ୍ଚିଲାନି, ଏଇଟା ନିମତ କଲା। ଏଇ ଖେଞ୍ଚାଟା ଆକ୍ଚୁଆଲି ଭାଉଜମାନେ ଦିଅରକୁ ଖେଞ୍ଚନ୍ତି। ଏଇ ଖେଞ୍ଚାଟା ଯୋଉ ଭାଉଜ ଖେଞ୍ଚିଦେଲା, ଦିଅର ମାନେ ମନେ ରଖିଥାଅ, ଗ୍ରୀନ୍ ସିଗ୍ନାଲ ପାଇଗଲ, ମାଡ଼ିଯିବ ଆଗକୁ। ଆରେ ଚିନ୍ତା କର। ହଉ ହଉ, ତୁ ଆଞ୍ଚ ଗରମ କର, ମୁଁ ଯାଉଛି। ବଜାତ ମାଇକିନା ଖାଇବା ପାଇଁ ଜଗୁଛି, କାହିଁକି ସେ ଜାଣିଛି ବଳଦକୁ ଯେତେ ଖାଇବା ପାଇଁ ଦଉ ସେ ମଜବୁତ ହଳ ଟାଣିବ। କିନ୍ତୁ ଏ ଶଳା ମଦୁଆ କହୁଛି, ଏଇଟା ଭାରି ଖରାପ ଲାଗୁଛି। କିଛି ଜାଣିନି ରେ। ସରକାର ଚାଲିଛି ମଦୁଆଙ୍କ ପାଇଁ, ଦେଶ ଆଗଉଛି ମଦୁଆଙ୍କ ପାଇଁ। ସରକାର ଚିନ୍ତା କରୁଛନ୍ତି ଆହୁରି 70 80 କାଉଣ୍ଟର ଖୋଲିବେ। ସରକାର ସବୁଥିରୁ GST କାଟିଲେ, ମଦରୁ GST କାଟିଲେ, ମଦୁଆମାନେ ଆଗ GST ଦେଉଛନ୍ତି, ତେଣୁ ଚିନ୍ତା କରିବାର କିଛି କାରଣ ନାହିଁ। ସରକାର ପୁଣି ଚିନ୍ତା କରୁଛନ୍ତି ଏଗୁଡ଼ାକ ଯେଉଁ କାଚ ବୋତଲରେ ମଦ ବିକିଲା ବେଳକୁ ଅସୁବିଧା ହେଉଛି, ତା ପେଟରେ ପଇସା ହେଇଛି, ମୋଟର ସାଇକେଲ ନେଇ ଗଲାବେଳେ ଅସୁବିଧାରେ ପଡ଼ୁଛନ୍ତି ପିଲାମାନେ।
ତେଣୁ ତାଙ୍କ ପାଇଁ ଟେଟ୍ରା ପ୍ୟାକ୍ ଆୟୋଜନ କରୁଛନ୍ତି, ମାନେ ପେପର ପ୍ୟାକିଂରେ ଆସିବ ମଦ, ପିଇଦେ ପଡ଼ଦେ ଖେଳ ଶେଷ। ତ ଆମ ପାଇଁ କେତେ କ'ଣ ଚିନ୍ତା କରୁଛନ୍ତି ସରକାର। ପୁଣି ସରକାର ଚିନ୍ତା କରୁଛନ୍ତି ଆମକୁ ଗୋଟେ ଡେଜିନେସନ୍ ଦେବେ। ଆମ ମଦୁଆ ଫଦୁଆ ଡାକିଲା ଆତ୍ମସମ୍ମାନ ଯାଉଛି। ଆମକୁ ଗୋଟେ ଡେଜିନେସନ୍ ଦେବେ ସରକାର, ଏଇ ରିସେଣ୍ଟ ଏଇ ମାର୍ଚ୍ଚ ସରିଲା ପରେ ଏପ୍ରିଲରେ ଦେବେ। ଆମକୁ ଆଉ ମଦୁଆ ଡକାଯିବନି, ଆମକୁ ଡକାଯିବ ACP।
ଆଚ୍ଛା।
Yes, alcohol consuming person. ଶଳା ଲୋକ ACP କହି ଆମକୁ ସାଲୁଟ ମାରିବେ, ଏ ମାଇକିନା ବାଲ୍ଟି ଅଛି କଥାବାର୍ତ୍ତା କରୁଛି ଶଳା।
ଘରେ କିଏ ଅଛନ୍ତି?
ସମସ୍ତେ ଶୋଇଛନ୍ତି, ମୁଁ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
प्यार की राह में चलना सीख, इश्क की चाह में जलना सीख, प्यार की राह में चलना सीख।
बेटा, मन में लड्डू फूटा।
ଆପଣ ସେ ଗରୁଣ ମାଳି।
ସାୟା ଖୋଲିବି?
କଣ?
ବେଶୀ ସମୟ ଲାଗିବନି, ଫାସ ଟାଣି ଦେଇ ଫସି ଖୋଲିବ।
What nonsense! କଣ ଏମିତି ବାଜେ କଥାବାର୍ତ୍ତା କରୁଛନ୍ତି ଆପଣ? ମୋ ସାୟା।
ଆପଣଙ୍କର ସାୟା କାହିଁ? ଆଉ ଝରକା ଦେଇ ଖରା ପଡୁଛି, ଦେଖାଯାଉଛି ଆପଣ ଗୋଟେ ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ସେଟା କଣ କହୁଛନ୍ତି?
ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିବେ।
କଣ କହୁଛନ୍ତି ଆପଣ?
ମୁଁ ମୋ ସାୟା ଖୋଲିକି ଆସେ, ବସିକି କଥାବାର୍ତ୍ତା ହେବା।
ହଁ, ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆଜବେଷ୍ଟ କଣ ନବ?
ଆଜବେଷ୍ଟ ନୁହଁ, ଏଇଟା ହଉଛି ଆଡଜଷ୍ଟ। ହଁ, ତା ଛଡ଼ା ମୁଁ ଆପଣଙ୍କ ଗେଟଅପ୍ ଦେଖି ଜାଣି ସାରିଲି, ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ? ଆପଣ ମୋତେ ଏ ଅବସ୍ଥାରେ ଦେଖିଲା ପରେ ବି କହୁଛନ୍ତି ମୁଁ ଜଣେ ଭଦ୍ର, ସରଳ, ନମ୍ର ମଣିଷ। ପ୍ରକୃତରେ ଆପଣ କିଏ? ଆପଣଙ୍କର ସେଟା ଆଖି ନା ଲେନ୍ସ? ମୁଁ ଆପଣଙ୍କର କେଉଁ ଅଙ୍ଗକୁ ପ୍ରଥମେ ସ୍ପର୍ଶ କରିବି ଭାବୁଛି। ଆପଣଙ୍କର ଗୋଟିଏ ଅଙ୍ଗକୁ, ଆପଣଙ୍କର ଉନ୍ନତ ଅଙ୍ଗକୁ ସ୍ପର୍ଶ କରିବାକୁ
ତ କେଉଁ ଅଙ୍ଗ ଧରିବା ଦରକାର ନାହିଁ। ମୁଁ ଆହୁରି ବି ଦେଖିକି ଆପଣଙ୍କୁ ଜାଣି ସାରିଲିଣି। ଆପଣ ବହୁତ ନିର୍ଯାତନା ପାଇଲେଣି। ଏମିତିକି ଆପଣ ପୁରୁଷରୁ ନାରୀ ହେଇସାରିଲେଣି।
ଭଗବାନ, ପ୍ରକୃତରେ ଆପଣ କିଏ? ଆପଣ ନାରୀ ନୁହନ୍ତି, ଆପଣ ନାରାୟଣୀ। ନା, ନାରାୟଣୀ ନୁହଁ, ତା ସାନ ଭଉଣୀ ଗୋଜବାୟାଣୀ।
କଣ କହୁଛନ୍ତି?
ଆପଣ ପ୍ରକୃତରେ କିଏ? ମୁଁ ଆଜି କଣ, ମୁଁ କିଏ?
ମୁଁ ମିଠୁ ମହାନ୍ତି।
କିଏ?
ମିଠୁ ମହାନ୍ତି।
ମେଢା ଦେ। ଆଜ୍ଞା ମିଠୁ, ଇଆଡ଼େ ଆଡ଼େ ହେଲୁଣି ଆଉ କେତେ ଥିଲେ କେଡ଼େ ବଡ଼ ହେଇଗଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି?
ନା।
ଏବେ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ଼ ହେଇଗଲିଣି।
ସମସ୍ତେ ଦିନେ ଛୋଟ ଥାନ୍ତି, କ୍ରମାନ୍ୱୟରେ ବଡ଼ ହୁଅନ୍ତି।